କ୍ୱେଶ୍ଚନ୍ କ'ଣ ଦେଇଛି ନା 12 ଅଫ୍ 20%, ମାନେ 12 ଅଫ୍ ମାନେ କ'ଣ ନା ର ମାନେ କ'ଣ ନା ଗୁଣନ। 12ର 20% ଯେ କେତେ, ଆମେ କେମିତି କରିବା ନା ଆମେ କ'ଣ ଜାଣିଛନ୍ତି ନା 100ରେ କେତୋଟି ଜିରୋ ଥାଏ? ଦୁଇଟି ଜିରୋ ଥାଏ। ତ ଏଠି 20 ପାଖରେ ଗୋଟିଏ ଜିରୋ ଅଛି ନା, ଗୋଟିଏ ଜିରୋ କାଟିନେଲେ ରହିଲା କ'ଣ ନା ଗୋଟିଏ ଜିରୋ କେବଳ ରହିଲା। ତ 12ରେ ଏବେ ଆମେ କ'ଣ କରିବା ନା 2କୁ ଗୁଣିଦେବା, 12 ଦୁନି 24। ତ ଏଠି କ'ଣ ନା ଗୋଟିଏ ଜିରୋ ଅଛି ବୋଲି ଡାହାଣ ସାଇଡ଼ରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବା, ଆମ ଆନ୍ସର୍ ଆସିଗଲା। ଏଠି ଗୋଟେ ଜିରୋ ଅଛି, ଗୋଟେ ଜିରୋକୁ କାଟି ନେବା, ଆଉ ଗୋଟିଏ ଜିରୋ ରହିଲା। ତ 35ରେ 1 ଗୁଣିଦେବା, 35ରେ 1 ଗୁଣିଲେ 35। ତ ଗୋଟିଏ ଜିରୋ ଅଛି ବୋଲି ଡାହାଣ ସାଇଡ଼ରୁ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସା। ଆମେ ଗୋଟିଏ ଜିରୋ ଅଛି, ଗୋଟିଏ ଜିରୋକୁ କାଟି ନେବା, କାଟି ନେଲା ପରେ ଏଇ 24କୁ ଯେଉଁ ରହିଲା 3 ଗୁଣିଦେବା, 72। ତ କ'ଣ କରିବା ଆମେ ନା ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବା। ସେଭଳି 42ର 20% ଯେ କେତେ, କମେଣ୍ଟରେ ଆନ୍ସର୍ ଜଣାନ୍ତୁ।